ବଢୁଛି ବାତ୍ୟା ଭୟ, ବଢୁଛି ପରିବା ଦର। କେମିତି ଚଳାଇବେ ପରିବାର? ଏନେଇ ମଧ୍ୟବିତ୍ତ ପରିବାର ଚିନ୍ତାରେ ଥିବାବେଳେ ପରିବା ହାଟରେ ପହଞ୍ଚି ସ୍ଥିତି ପରଖିଛି ସୂଚନା ମିଡିଆ। ତେବେ ରାଜ୍ୟରେ ଯେଉଁଭଳି ଭାବରେ ବାତ୍ୟାର ଭୟ ବଢି ଚାଲିଛି, ସେହିଭଳି ଭାବରେ ବଢି ଚାଲିଛି ପନିପରିବା ଦର। ଗୋଟେପଟେ କାର୍ତ୍ତିକ ମାସ ଚାଲୁଥିବାରୁ ଲୋକେ ପନିପରିବା ଉପରେ ଭରସା କରୁଥିବା ବେଳେ ପୁରା ରାଜ୍ୟରେ ପରିବା ଦର ବୃଦ୍ଧିରେ ଲାଗିପାରୁନାହିଁ ବ୍ରେକ୍। ଏମିତିକି ବାତ୍ୟା ଆସୁଥିବାରୁ କେତେକ ସ୍ଥାନରେ ବ୍ୟବସାୟୀମାନେ ମଧ୍ୟ ଚଢ଼ା ଦରରେ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ଠିକ୍ ସେହିଭଳି ବାତ୍ୟାକୁ ଆଖି ଆଗରେ ରଖି କୋଣାର୍କସ୍ଥିତ ଜୁଣେଇ ପରିବା ହାଟରେ ପହଞ୍ଚି ସେଠି କିପରି ରହିଛି ପରିବା ଦର ଆଉ ପରିବା ଦର ବୃଦ୍ଧିକୁ ନେଇ କେତେ ସନ୍ତୁଷ୍ଟ ଅଛନ୍ତି ଖାଉଟି, ତାର ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି ସନ୍ତୋଷ ଦାସ। ତେବେ ସିଧାସଳଖ ଚାଲନ୍ତୁ ଶୁଣିବା ପରିବା ଦର ବୃଦ୍ଧିକୁ ନେଇ କ'ଣ କହୁଛନ୍ତି ଖାଉଟିଙ୍କଠୁ ଆରମ୍ଭ କରି ବ୍ୟବସାୟୀ।
ଆଳୁ 35 ଟଙ୍କା ଅଛି, ପିଆଜ 60 ଟଙ୍କା ଅଛି, ବାଇଗଣ 60 ଟଙ୍କା ଅଛି, ଟମାଟୋ 80 ଟଙ୍କା ଅଛି, ଆଉ ଆକାଶ ଛୁଆଁ ରେଟ୍ ଅଛି। ଆଉ ଏ ଯେଉଁ ବାତ୍ୟା ଟାଇମ୍ ବେପାରୀମାନେ ଆକାଶ ଛୁଆଁ ରେଟ୍ ନେଉଛନ୍ତି। ଲଙ୍କା କିଲୋ 300 ଟଙ୍କା, ଆଉ ରସୁଣ କିଲୋ 400 ଟଙ୍କା, ଆଉ ଆକାଶ ଛୁଆଁ ରେଟ୍ ନେଉଛନ୍ତି। ଆଉ କ'ଣ ଅଛି? ଆଉ କେହି ଏଇଠି ଯେଉଁ ବେପାରୀ ପଚାରିଲେ ବେପାରୀ କେହି ଶୁଣୁନାହାନ୍ତି କାହା କଥା କେହି।
କେତେ ଟଙ୍କା ହେଲେ ବ୍ୟାଗ ପୁରୁଛି?
ବ୍ୟାଗ ମିନିମମ୍ଟା 700 800 ଟଙ୍କା ଗୋଟେ ବ୍ୟାଗ।
ଆପଣଙ୍କ ନାଁଟା?
ଗଙ୍ଗାଧର ମହାନ୍ତି।
କେଉଁଠୁ ଆସିଛନ୍ତି?
ମୁଁ କୋଣାର୍କ ବଜାର ଗାୟତ୍ରୀ ମଠ।
କ'ଣ ଆଜି ପରିବାପତ୍ର ରେଟ୍ ଅଛି?
ପରିବାପତ୍ର ଏମିତି ଦେଖିଲା ବେଳକୁ ବଜାର ଅପେକ୍ଷା ଏଠି 5 ଟଙ୍କା କମ୍। ମାତ୍ର ମନ୍ତ୍ରୀ ଯେଉଁ ପ୍ରକାର ଭାଷଣବାଜି କରୁଛନ୍ତି ଏସି ଚେମ୍ବରରେ ବସିକି, କିନ୍ତୁ ତାର ସବୁ ଏ ତୃଣମୂଳ ସ୍ତରରେ ଏ ଲୋକାଲ ହାଟରେ ସବୁ ଭିନ୍ନ ଆସୁଛି। ଏଠି 35 ଟଙ୍କା 40 ଟଙ୍କା ବିକ୍ରି ହେଉଛି ଆଳୁ।
ପରିବା ରେଟ୍ କ'ଣ?
ପରିବା ନୀଳ ପରିବା 10 ଟଙ୍କା 20 ଟଙ୍କା ଅଧିକା।
ଆଳୁ ବାଇଗଣ ରେଟ୍?
ଆଳୁ ହେଲା 35 ଟଙ୍କା, ବାଇଗଣ ହେଲା 60 ଟଙ୍କା, ସାରୁ ହେଲା 50 60 ଟଙ୍କା, ପୋଟଳ ହେଲା 80 ଟଙ୍କା, କାକଡ଼ ହେଲା 80 ଟଙ୍କା।
କ'ଣ ଆପଣଙ୍କ ପରିବା ରେଟ୍ ସବୁ ଆଜି ଅଛି?
ଆଜ୍ଞା, ପରିବା ରେଟ୍ ସେସବୁ ଅଛି, କଞ୍ଚା ପରିବା ପୋଟଳ 60, କାଙ୍କଡ଼ 80, ଟମାଟୋ 70 80। ଆମେ ଯାହା କିଣୁଛୁ 5 ଟଙ୍କା 3 ଟଙ୍କା ରଖି ବେପାର କରୁଛୁ।
ଏତେ ଶୀଘ୍ର କାହିଁ ପରିବା ରେଟ୍ ବଢ଼ିଗଲା ହଉ ହେଇକିରି, କ'ଣ ତା କାରଣ?
ବାତ୍ୟା ହେବାରେ ପରିବାପତ୍ର ସିଆଡ଼ୁ ସବୁ ଗାଡ଼ି ମଟର ଆସୁନି, ଯାହା ଯେମିତି ଆସୁଛି ବର୍ତ୍ତମାନ ରେଟ୍ ଟିକେ ଅଧିକା ରହୁଛି।
ତେବେ ଆପଣ ସିଧାସଳଖ ପରିବା ହାଟରୁ କିଛି ବ୍ୟବସାୟୀ ଓ ଖାଉଟିଙ୍କଠୁ ଶୁଣୁଥିଲେ ପରିବା ଦର ବୃଦ୍ଧିକୁ ନେଇ କ'ଣ ରହିଛି ବର୍ତ୍ତମାନର ପରିସ୍ଥିତି। କିଏ କହୁଛି ଆଗରୁ 200 ଟଙ୍କାରେ ପରିବା ବ୍ୟାଗ୍ ପୂରଣ ହୋଇଯାଉଥିବା ବେଳେ ଏବେ 1000 ଟଙ୍କା ନହେଲେ ପୂରଣ ହୋଇପାରୁନାହିଁ ପରିବା ବ୍ୟାଗ୍। ଠିକ୍ ସେହିଭଳି ଆଉ କିଏ କହୁଛି ଦାୟିତ୍ୱରେ ଥିବା ମନ୍ତ୍ରୀ ଯଦି ଠିକ୍ରେ ତଦାରଖ କରନ୍ତେ ତେବେ ପରିବା ଦର ବୃଦ୍ଧିରେ ଲାଗିପାରନ୍ତା ବ୍ରେକ୍। ତେବେ ଆପଣ ସିଧାସଳଖ ଶୁଣୁଥିଲେ କୋଣାର୍କସ୍ଥିତ ଜୁଣେଇ ପରିବା ହାଟରୁ ବାତ୍ୟା ସମୟରେ କିପରି ରହିଛି ପରିସ୍ଥିତି। କୋଣାର୍କରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।